ରାସ୍ତା ଉପରେ ଆଳୁ ପଡ଼ିଛି, ମଟର ପଡ଼ିଛି, ମସଲା ବି ପଡ଼ିଛି। ଦହିବରା ଆଳୁଦମ ପାଇଁ ସବୁକିଛି ରେଡି ଥିଲା। ହେଲେ କୁଆଡ଼େ ଥିଲା କେଜାଣି, ପବନ ଭଳି ଆସିଲା ଆଉ ସବୁ କିଛି ଓଜାଡ଼ି ଦେଇ ବେପାର ବୁଡ଼େଇ ଦେଇ ଚାଲିଗଲା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ିଛି ଆଳୁଦମ ପାଇଁ ପ୍ରସ୍ତୁତ ହେଉଥିବା ସାମଗ୍ରୀ ସବୁ। ଦେଖିଲେ ଛାତି ଫାଟିଯିବ, କାହିଁକି ନା ଜଣଙ୍କର ଜୀବନ ଜୀବିକା ଇଏ, ଏଥିରୁ ହିଁ ଚାଲେ ତାର ତେଲ ଲୁଣର ସଂସାର। ହେଲେ ଜଣେ ଯଦି ଜାଣି ଶୁଣି ତାର ଦାନା ପାଣି ଉପରେ ପ୍ରହାର କରେ, ସେ ଲୋକ କେମିତି ଧୈର୍ଯ୍ୟ ଧରିବ, ଆପଣ ଥରେ ଚିନ୍ତା କରନ୍ତୁ। କେଡ଼େ ନିର୍ଦ୍ଦୟ ସେ ଲୋକ! ଏମିତି କାହା ବେପାର ବୁଡ଼ାଇବା ପୂର୍ବରୁ ତା ହାତ ଥରିଲାନି। ଖାଲି ଏତିକି ନୁହେଁ, ପୁଣି ମରଣାନ୍ତକ ଆକ୍ରମଣ ବି କରିଛି ସେ। ଆଉ ଏମିତି ସବୁ ହୋଇଛି ଚାନ୍ଦା ପାଇଁ। ଚାନ୍ଦା ପାଇଁ ଦହିବରା ବେପାରୀକୁ ମାରଣାସ୍ତ୍ରରେ ଆକ୍ରମଣ କଲେ ଦୁର୍ବୃତ୍ତ। ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଜଣେ ଦହିବରା ବେପାରୀକୁ ଆକ୍ରମଣ ହୋଇଛି। ପ୍ରଗତି ନଗରର ସମୀର ଦାସ ନାମକ ଜଣେ ଯୁବକ ଦହିବରା ବେପାରୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ହେଲେ ଭାଗ୍ୟ ଭଲ ଥିବାରୁ ଆକ୍ରମଣରେ ଅଳ୍ପକେ ବର୍ତ୍ତିଗଲେ ଦହିବରା ବ୍ୟବସାୟୀ। ଘଟଣାସ୍ଥଳରୁ ସମୀର ଫେରାର ହୋଇଯାଇଥିବା ବେଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
ଆମେ ଘରେ ଥିଲୁ ତ ଭାଇ ଫୋନ୍ କଲା, କହିଲା ଆସିକି ସମୀର ଆସିକି ଭାଷା ଭଦ୍ର ଭାଷା କହିକି ପଇସା ମାଗିଲା, ମୁଁ ଦେଲିନି କହିକି ହୁଡ଼ିକି ଗଲା। ଆଉ ଆସ ଘରୁ ଟିକେ ଆସ। ଆମେ ଏଠୁ ଟିକେ ଲେଟ୍, ଭାଉଜ ଆସି, ଭାଉଜଙ୍କୁ ପଠେଇଲୁ। ଭାଉଜ ଆସିକି ଠିଆ ହେଲେ ଭାଇଙ୍କ ପାଖରେ। ସିଏ ଏଠୁ ଆଉ କିଛି ସମୟ ବାଦରେ ଆସିକି ମଦ ପେଟେ ପିଇ ଦେଇକି ଭାଉଜଙ୍କୁ ଏମିତି ଟଣା ଘୁଷୁରା କରିକି ଆଉ ସାଇଡ଼୍ ଦୋକାନଠୁ ଛୁରୀ ଆଣିକି ଭାଇକି ଡରେଇକି, ଭାଇ ଯେମିତି ଟିକେ ଟିକେ ଏମିତି କ'ଣ ମାରିଦେଇଛି, ଏଇଟା କ'ଣ ଖଣ୍ଡିଆ ହେଇଯାଇଛି ବେକ ତାର ଭାଇର। ଆଉ ତାପରେ ସିଏ ଟିକେ ଛୁରୀ ଦେଖାଇଦେଲା, ସାଇଡ଼୍ ହେଇଗଲା ଖୁଣୁ ଠେଲା ନଉଟେଇ ଦେଇକି ସବୁ ଜିନିଷ କିଛି ବି ନାହିଁ, ସବୁ ଜିନିଷ ଭାଙ୍ଗି ରୁଚି ଇଏ କରିଛି। ଆମକୁ ସବୁବେଳେ ଏମିତି ଡରେଇ ଧମକେଇକି ବଟି ମାଗିଲା ଭଳିଆ ମାଗୁଛନ୍ତି, ନଦେଲେ ଆମେ ହାଣିବୁ, ମାରିବୁ, କାଟିବୁ, ଏମିତି କରୁଛନ୍ତି। ଆମକୁ କିଛି ଦରକାର ନାହିଁ, ଆମକୁ ନ୍ୟାୟ ଦରକାର।
ଅନୁଗୁଳ ଟାଉନ ଥାନା ଅଧୀନରେ ଆସୁଥିବା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଜଣେ ଦହିବରା ବେପାରୀ ଦାଦା ବଟି ନ ଦେବାରୁ ମାରଣାସ୍ତ୍ରରେ ଆକ୍ରମଣର ଶିକାର ହୋଇଛନ୍ତି। ରାଧାରମଣପଡ଼ାର 32 ବର୍ଷୀୟ ତ୍ରିନାଥ ସାହୁ ଆଜକୁ 4 ବର୍ଷ ହେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଦହିବରା ବେପାର କରନ୍ତି। ଆଜି ପ୍ରଗତି ନଗର ଅଞ୍ଚଳର ସମୀର ଦାସ ନାମକ ଜଣେ ଯୁବକ ତ୍ରିନାଥଙ୍କୁ ଦାଦା ବଟି ମାଗିଥିଲେ। ତ୍ରିନାଥ ଦାଦା ବଟି ଦେବାକୁ ବାରଣ କରିଥିଲେ, ଯାହାକୁ ନେଇ ପ୍ରଥମେ ତ୍ରିନାଥ ଏବଂ ସମୀରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତାପରେ ସମୀର କିଛି ସମୟ ପରେ ନିକଟରେ ଥିବା ଏକ ଗୁପଚୁପ୍ ଦୋକାନୀଙ୍କ ଠାରୁ ମାରଣାସ୍ତ୍ର ଆଣି ତ୍ରିନାଥକୁ ମାରିବା ପାଇଁ ଗୋଡ଼ାଇଥିଲେ। ଏହା ଦେଖି ତ୍ରିନାଥ ଭୟଭୀତ ହୋଇ 112 ନମ୍ବରକୁ କଲ୍ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ସମୀର ଫେରାର ହୋଇଯାଇଥିବା ବେଳେ ତ୍ରିନାଥଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିଛନ୍ତି।
କଲେଜ ଆଜ୍ଞା ପୋଷ୍ଟାଲ ସାମ୍ନାରେ ଆଜ୍ଞା ମୁଁ ଦହିବରା ଦୋକାନ ଦେଇଥିଲି। ଗୋଟେ ପିଲା ଧମକା ଧମକି କଲା, ବଟି ଦାଦା ବଟି ମାଗିଲା। ମୁଁ ନ ଦେବା ପୂର୍ବରୁ ଥରେ ହୁଡ଼ାହୁଡ଼ି କରିକି ଗଲା ଭାରି। ପଛରେ ଆଜ୍ଞା ଏପଟେ ଗୋଟେ ଦୋକାନରୁ ଛୁରୀ ଆଣିକି, ସାଇଡ଼ ଦୋକାନରୁ ଛୁରୀ ଧରିକି ମୋତେ ଆଟାକ୍ କଲା ଆଜ୍ଞା, ଯେ ମୋ ସବୁ ଆଜ୍ଞା ମୋ ଜିନିଷ ଠେଲା ଫେଲା ଆଜ୍ଞା ସବୁ ଭାଙ୍ଗି ଯାଇଛି ମୋର ଆଜ୍ଞା। ଆଉ
ତେବେ କହିବାକୁ ଚାହିଁବୁ ଯେ ଦାଦାବଟି ପାଇଁ କାହାର ଜୀବନ ଜୀବିକାକୁ ମାରିବା ଠିକ୍ କଥା ନୁହେଁ। ଥରେ ଭାବିବା ଦରକାର ଥିଲା, ଏଇ ବେପାରରୁ ହିଁ ତାଙ୍କର ଘର ଚଳେ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।